7 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସେହି ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହି ଲୋ ପ୍ରେସର ଏରିଆଟି ଧୀରେ ଧୀରେ 8 ତାରିଖ ବେଳକୁ ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ ଏବଂ 9 ତାରିଖ ପାଖାପାଖି ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ଏହା ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗାଲ ଅର୍ଥାତ୍ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ଗତ 27 ତାରିଖରେ ଆମେ ଯେଉଁ ପୂର୍ବାନୁମାନ କରିଥିଲୁ ଯେ ସାଉଥ୍ ବେ ଅଫ୍ ବେଙ୍ଗାଲରେ ଗୋଟିଏ ସାଇକ୍ଲୋଜେନେସିସ୍ ହୋଇପାରେ 5 ତାରିଖରୁ 11 ତାରିଖ ମଧ୍ୟରେ, ସେହି ପୂର୍ବାନୁମାନକୁ ଅନୁସରଣ କରି ଆମେ ପ୍ରତିଦିନ ଆମର ମନିଟରିଂ ଏବଂ ୱାଚ୍ ଜାରି ରଖିଛୁ ଏବଂ ଆଜିର ବିଶ୍ଳେଷଣ ଅନୁସାରେ 6 ତାରିଖରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ଅର୍ଥାତ୍ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ସୃଷ୍ଟି ହୋଇପାରେ ଦକ୍ଷିଣ-ପୂର୍ବ ବଙ୍ଗୋପସାଗର ଉପରେ ଏବଂ ଏହାର ପ୍ରଭାବରେ 7 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସେହି ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହି ଲୋ ପ୍ରେସର ଏରିଆଟି ଧୀରେ ଧୀରେ 8 ତାରିଖ ବେଳକୁ ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ ଏବଂ 9 ତାରିଖ ପାଖାପାଖି ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ଏହା ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗାଲ ଅର୍ଥାତ୍ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ଏହାର ପ୍ରଭାବରେ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ସମୁଦ୍ର 7 ତାରିଖ ପାଖରୁ ଅଶାନ୍ତ ରହିବ। ସେଠାରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ 7 ତାରିଖ ପାଖରୁ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ବା ଛୋଟ ଛୋଟ ଟ୍ରଲର, ସିପ୍ସ ଇତ୍ୟାଦି ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗାଲକୁ ଯିବା ଉଚିତ ନୁହଁ 7 ତାରିଖ ପାଖରୁ। ଏବଂ ଯେଉଁମାନେ ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗାଲ ଅର୍ଥାତ୍ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଅଛନ୍ତି, ସେମାନେ 7 ତାରିଖ ପୂର୍ବରୁ ଫେରି ଆସିବା ଉଚିତ। ଓଡ଼ିଶାର ଉପକୂଳ ପାଇଁ କୌଣସି ସୂଚନା ପ୍ରଦାନ କରାଯାଏ ନାହିଁ, କୌଣସି ସତର୍କ ସୂଚନା ମଧ୍ୟ ନାହିଁ। ବର୍ତ୍ତମାନ ଏହାର ଗତିପଥ ହିସାବରେ କେବଳ ଏତିକି କୁହାଯାଇଛି ଯେ ଏହା ଉତ୍ତର ଦିଗକୁ ଗତି କରିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ଏହା କେଉଁ ଉପକୂଳ ଆଡ଼କୁ ଯିବ ତାହାର ପୂର୍ବାନୁମାନ କରାଯାଇ ନାହିଁ ଏବଂ କେତେବେଳେ ଯାଇ କେଉଁ ଉପକୂଳରେ ପହଞ୍ଚିବ ତାହାର ମଧ୍ୟ ପୂର୍ବାନୁମାନ କରାଯାଇ ନାହିଁ। ଯଦି ଓଡ଼ିଶା କଥା ଆପଣ କହିବେ, ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ ବାତ୍ୟା ପାଇଁ। ଏହା କେବଳ ଦକ୍ଷିଣ-ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ପାଇଁ କରାଯାଇଛି। ଏହାକୁ ଆମେ ନିରନ୍ତର ଭାବରେ ନିରୀକ୍ଷଣ କରୁଛୁ ଏବଂ ଏହାର ପ୍ରତିଦିନ ଅପଡେଟ୍ ଦିଆଯିବ। ଯେତେବେଳେ ଗୋଟିଏ ଲୋ ପ୍ରେସର ଏରିଆ ଫର୍ମେସନ୍ ହେବ ବା ଲଘୁଚାପ କ୍ଷେତ୍ର ଫର୍ମେସନ୍ ହେବ, ସେତେବେଳେ ଏହାର ବିଶେଷ ଗତିପଥର ରୂପରେଖ ଏବଂ ଏହାର ତୀବ୍ରତା ବିଷୟରେ ପୂର୍ବାନୁମାନ କରାଯିବ। ଓଡ଼ିଶା ଉପକୂଳ ପାଇଁ କୌଣସି ସେଭଳି ପବନ କିମ୍ବା ବର୍ଷାର ସତର୍କ ସୂଚନା ଜାରି କରାଯାଇ ନାହିଁ।